ହ୍ୟାଲୋ ପିଲାମାନେ, ଆଉ ଏକ ନୂଆ ଭିଡ଼ିଓରେ ତୁମ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ 20ଟି ପକ୍ଷୀମାନଙ୍କର ନାମକୁ ଓଡ଼ିଆରୁ ଇଂରାଜୀରେ କିପରି ଲେଖାଯାଏ ଏବଂ ପଢ଼ାଯାଏ ତାହାକୁ ଶିଖିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହ। ବର୍ତ୍ତମାନ ସୁଦ୍ଧା 150 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି। ତ ପିଲାମାନେ, ଆମ ଚ୍ୟାନେଲରେ 200 ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହେବାକୁ ଯାଉଛି। ସେଥିପାଇଁ ତୁମେ ମଧ୍ୟ ଫଟାଫଟ ସବସ୍କ୍ରାଇବ୍ କରି 200 ସବସ୍କ୍ରାଇବରକୁ କମ୍ପ୍ଲିଟ୍ କରିଦିଅ। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମଟି ଦେଖ, କୁକୁଡ଼ା। ଠିକ୍ ଅଛି। ତ ପିଲାମାନେ, ଆମେ କୁକୁଡ଼ାକୁ ଇଂରାଜୀରେ କ'ଣ କହିବା ନା କୁକୁଡ଼ାକୁ ଆମେ ହେନ୍, HEN, ହେନ୍ ବୋଲି କହିବା। ଠିକ୍ ଅଛି। ତାପରେ ଦେଖ ବାଦୁଡ଼ି। ଠିକ୍ ଅଛି। ତ ବାଦୁଡ଼ିକୁ ଆମେ କ'ଣ କହିବା ନା ବାଦୁଡ଼ିକୁ ଆମେ ଇଂରାଜୀରେ bat, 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 bat ବୋଲି କହିଥାଉ। ଠିକ୍ ଅଛି। ତ ପିଲାମାନେ, ଯଦି ଆଗରୁ ଜାଣିଛ ତାହେଲେ କମେଣ୍ଟ କରିକି ଲେଖିକି ଜଣାଅ। ଠିକ୍ ଅଛି। ତାପରେ ଦେଖିବା ମାଛରଙ୍କା। ତ ମାଛରଙ୍କା କ'ଣ କରନ୍ତି ପିଲାମାନେ? ମାଛରଙ୍କା ପୋଖରୀରେ ବସି ମାଛକୁ ଖାଆନ୍ତି। ଠିକ୍ ଅଛି। ତ ସେଇ ମାଛରଙ୍କାକୁ ଆମେ ଇଂରାଜୀରେ କହିବା କିଙ୍ଗ ଫିସର। କ'ଣ କହିବା? King fisher. King fisher ମାନେ ମାଛରଙ୍କା। ତ କିଙ୍ଗ ଫିସରର ସ୍ପେଲିଂ ହେଲା Kingfisher, kingfisher. ଠିକ୍ ଅଛି। ତାପରେ ଦେଖିବା କାଉ। ତ କାଉକୁ ଆମେ ଇଂରାଜୀରେ କହିବା crow, CROW, crow। Crow ମାନେ କାଉ। ତାପରେ ଦେଖିବା ମୟୂର। ତ ମୟୂରକୁ ଆମେ ଇଂରାଜୀରେ କ'ଣ କହିବା? ମୟୂରକୁ ଇଂରାଜୀରେ ଆମେ ପିକକ୍, ପିକକ୍ ବୋଲି କହୁଛୁ, ହେଲା। ପିକକ୍, ପିକକ୍, ପିକକ୍ର ସ୍ପେଲିଂ ହେଲା PEACOCK, peacock. ଠିକ୍ ଅଛି। ପିକକ୍ ମାନେ ମୟୂର। ତାପରେ ହେଲା ବତକ। ତ ବତକକୁ ଆମେ ଇଂରାଜୀରେ କ'ଣ କହିବା? ବତକ କହିବା ଡକ୍। ଡକ୍ର ସ୍ପେଲିଂ ହେଲା DUCK, duck। Duck ମାନେ ବତକ। ତାପରେ ହେଲା ଶୁଆ। ଶୁଆ, ତ ଶୁଆକୁ ଆମେ କ'ଣ କହିବା? ଶୁଆକୁ ପ୍ୟାରୋଟ୍, ପ୍ୟାରୋଟ୍ ବୋଲି କହିବା। ତ ପ୍ୟାରୋଟ୍ର ସ୍ପେଲିଂ ହେଲା PARROT, parrot। ଠିକ୍ ଅଛି। ତାପରେ କୋଇଲି। ତ କୋଇଲିକୁ ଆମେ କ'ଣ କହୁଛୁ ଇଂରାଜୀରେ? କୋଇଲିକୁ କୁକୋ। କୁକୋ ସ୍ପେଲିଂ ହେଲା COCKOO, cuckoo। ଠିକ୍ ଅଛି। କୁକୋ ମାନେ କୋଇଲି। ତାପରେ ହେଲା ତୁମର ପାରା। ପାରାକୁ ଆମେ କ'ଣ କହୁଛୁ? ପାରାକୁ ଇଂରାଜୀରେ ପିଜନ୍, ପିଜନ୍ ବୋଲି କୁହାଯାଏ। ପିଜନ୍ର ସ୍ପେଲିଂ ହେଲା PIGON, pigeon। ତାପରେ ହେଲା ଚଢ଼େଇ। ତ ଚଢ଼େଇକୁ ଆମେ କହିବା birds, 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 birds ମାନେ ଚଢ଼େଇ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।